ହାଇ ସାଙ୍ଗମାନେ, ପୁଣି ଥରେ ସମସ୍ତଙ୍କୁ ମୋ ଚ୍ୟାନେଲରେ ନମସ୍କାର ଏବଂ ସ୍ୱାଗତ ଏବଂ ତତ୍ସଙ୍ଗେ ସଙ୍ଗେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜିକାଲି ଆମ ଏହି ଓଡ଼ିଆ, ଅର୍ଥାତ୍ ଆମ ଏହି ଓଡ଼ିଶାରେ ବହୁତ ଆଉ ପ୍ରତ୍ୟେକ ନ୍ୟୁଜ୍ରେ, ପ୍ରତ୍ୟେକ ଲୋକଙ୍କର ମୁଖରେ, ପ୍ରତ୍ୟେକଙ୍କ ନଜରରେ ଗୋଟେ ବିଷୟ ନେଇକି ଚର୍ଚ୍ଚା ଚାଲିଛି। ସେଇଟା ହେଉଛି ସନାତନୀ ଫିଲ୍ମ, ଯେଉଁଟାକି ଏହି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟିଏ ନୂଆ ଫିଲ୍ମ ଆସିବାକୁ ଯାଉଛି। ସେଇଟା ହେଉଛି ସନାତନୀ ଫିଲ୍ମ। ଆଉ ଏ ଫିଲ୍ମକୁ ନେଇକି କେତେଜଣ ବିରୋଧ ମଧ୍ୟ କରୁଛନ୍ତି, ଆଉ କେତେଜଣ ଏଇ ଫିଲ୍ମକୁ ନେଇକି ନିଜର ରକ୍ତ ଏକ କରିକି ସେଇ ଫିଲ୍ମକୁ ରିଲିଜ୍ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଦେଖିବାକୁ ଗଲେ ସମସ୍ତେ ନିଜ ନିଜ ପଥରେ ନିଜ ନିଜକୁ ଠିକ୍ ବୋଲି ବିବେଚନ କରୁଛନ୍ତି, ଅର୍ଥାତ୍ ନିଜ ନିଜକୁ ଜଣେ ଆଉ ଠିକ୍ ବୋଲି କହୁଛନ୍ତି। ଆଉ ମୁଁ ତ ଭାବୁଛି ଏହି ଫିଲ୍ମ ରିଲିଜ୍ ହେବା ନିହାତି ଦରକାର, କାହିଁକି ନା ମୁଁ ବି ଜଣେ ଆଦିବାସୀ, କାହିଁକି ନା ମୁଁ ବି ମଧ୍ୟ ଏହି ଅଶିକ୍ଷିତ ଅଞ୍ଚଳରେ ରହିଅଛି, କାହିଁକି ନା ମୁଁ ବି ମଧ୍ୟ ଏ ଫିଲ୍ମରେ ତ କ'ଣ ଅଛି ମୁଁ ଜାଣେ ନାହିଁ, କିନ୍ତୁ ମିଡ଼ିଆରେ ଯେଉଁଟା ଏବେ ପ୍ରଚାର ଚାଲିଛି, ମିଡ଼ିଆରେ ଯେଉଁଟା ଏବେ ଲୋକଲୋଚନକୁ ଆସୁଛି, ଏଇଟା ମୋ ପାଇଁ ବହୁତ ଭଲର ବିଷୟ। କାହିଁକି ନା ମୁଁ ଜଣେ ହିନ୍ଦୁ, ଗର୍ବରେ କହୁଛି ମୁଁ ଜଣେ ହିନ୍ଦୁ। ଆଉ ମୁଁ ଚାହୁଁଛି ଏଇ ସନାତନୀ ଫିଲ୍ମ ରିଲିଜ୍ ହେବା ନିହାତି ଦରକାର, କାହିଁକି ନା ମୁଁ ନିଜ ଆଖିରେ ଦେଖିଛି, ନିଜ କାନରେ ଶୁଣିଛି ଏହି ଆମ ଆଦିବାସୀ ଅଞ୍ଚଳରେ ଲୋକମାନଙ୍କୁ କୁପରି ଭାବରେ ଭ୍ରମିତ କରିକି ଆମର ଏଇ ହିନ୍ଦୁ ଭାଇମାନଙ୍କୁ ଅଲଗା ରାସ୍ତାକୁ ନେଇଯାଉଛନ୍ତି। ମୁଁ ବହୁତ ଦିନରୁ ଭାବୁଥିଲି, କିନ୍ତୁ ମୋ ଦ୍ୱାରା ଏଇଟା ସଫଳ ହେଇପାରୁନଥିଲା। ମୁଁ ବହୁତ ଦିନରୁ ଭାବୁଥିଲି ଏଇ ଆମ ସମାଜର ଭାଇମାନଙ୍କୁ କେମିତି ଗୋଟେ ଭଲ ରାସ୍ତାକୁ ନେଇପାରିବି, କିନ୍ତୁ ଦୁର୍ଭାଗ୍ୟବଶତଃ ଭଗବାନଙ୍କର ବୋଧେ ସେତିକି ଯୋଜନା ନଥିଲା ଯେ ମୋ ଦ୍ୱାରା ଏଇଟା ସଫଳ ହେଇପାରିବ। ତଥାପି ମଧ୍ୟ ମୁଁ ଚେଷ୍ଟା କରିବି ଏହି ଅଞ୍ଚଳରେ ଆମ ଭାଇମାନଙ୍କୁ, ଏହି ଆମର ଭଉଣୀମାନଙ୍କୁ, ଆମର ଏଇ ଆଦିବାସୀ ଭାଇମାନଙ୍କୁ ସତ୍ୟ ଲୋଚନକୁ ଆଣିବା ପାଇଁ। କାହିଁକି ନା ଏହି ଅଞ୍ଚଳରେ, ଆମର ଏହି ଆଦିବାସୀ ଅଞ୍ଚଳରେ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରାହେଉଛି, ଲୋକମାନଙ୍କୁ ଅଲଗା ରାସ୍ତାକୁ ଅଲଗା ଅଲଗା କଥା କହିକି ସେମାନଙ୍କର ଧର୍ମ ଚେଞ୍ଜ କରାଯାଉଛି, ଆଉ ଯାହାଦ୍ୱାରା ସେମାନେ ନିଜର ସନାତନ ଧର୍ମକୁ ଭୁଲିଯାଇ ଅଲଗା ରାସ୍ତାକୁ ଯାଉଛନ୍ତି। ଏବଂ ଯେଉଁ ପ୍ରଭୁ ସେମାନଙ୍କୁ ସୃଷ୍ଟି କଲେ, ଯେଉଁ ଈଶ୍ୱର ଆମକୁ ସୃଷ୍ଟି କଲେ, ସେଇ ଈଶ୍ୱରଙ୍କର କୌଣସି ବ୍ୟାକଗ୍ରାଉଣ୍ଡ ନ ଜାଣିକି ସେମାନେ ଅନ୍ଧ ପରି ଭାବରେ ଅଲଗା ରାସ୍ତାକୁ ଆପଣେଇଲେ। ଏବେ ତ ସମସ୍ତେ ମିଡ଼ିଆ ମାଧ୍ୟମରେ ଆଉ ଏଇ ସନାତନୀ ଫିଲ୍ମକୁ ନେଇକି ସମସ୍ତେ ନିଜ ନିଜର ମତ ପ୍ରକାଶ କରୁଛନ୍ତି। ବିଶେଷ କରି ଖ୍ରୀଷ୍ଟିଆନ ଭାଇମାନେ ଏହାକୁ ବିରୋଧ କରୁଛନ୍ତି। ଆଉ ମୁଁ ଦେଖୁଛି ଏହି ମିଡ଼ିଆ ମାଧ୍ୟମରେ ଅଧିକାଂଶ ଖ୍ରୀଷ୍ଟିଆନ ଭାଇମାନେ ହିଁ ତାଙ୍କର ମତ ପ୍ରକାଶ କରୁଛନ୍ତି, କିନ୍ତୁ ଆମର ହିନ୍ଦୁ ଭାଇମାନେ କୌଣସି ମତ ପ୍ରକାଶ କରୁନାହାନ୍ତି ଏବେ ପର୍ଯ୍ୟନ୍ତ। ଏଇଟା ଗୋଟେ ଦୁଃଖର ବିଷୟ, କାହିଁକି ନା ଏଇ ସମାଜ ଜାଣିବା ଦରକାର ଯେ ପ୍ରକୃତରେ ସତ କ'ଣ, ପ୍ରକୃତରେ ମିଥ୍ୟା କ'ଣ। ଯେଉଁ ବାପା ମା ଜନ୍ମରୁ ସନାତନ ଧର୍ମ ପାଳନ କରି ଆସୁଥିଲେ, ଯେଉଁ ପିତୃପୁରୁଷ କାଳରୁ ଏହି ସନାତନ ଧର୍ମ ରହିଅଛି, ଯାହାର ଆଦି ନାହିଁ କି ଅନ୍ତ ନାହିଁ, କିନ୍ତୁ ଏହି ଇଂରେଜୀମାନଙ୍କର କବଳରୁ, ଇଂରେଜୀମାନଙ୍କର ଷଡ଼ଯନ୍ତ୍ରରୁ, ଆମର ଏଇ ଭାରତବର୍ଷରେ ମିଶନାରୀମାନଙ୍କର ଷଡ଼ଯନ୍ତ୍ର ଦ୍ୱାରା ଏବେ ଆଦିବାସୀ ଅଞ୍ଚଳକୁ ସେମାନଙ୍କୁ ଟାର୍ଗେଟ କରିକି ସେମାନଙ୍କର ଧର୍ମ ପରିବର୍ତ୍ତନ କରାଯାଉଛି। ମୋର ଦେବାଦେବୀମାନଙ୍କୁ ସେମାନେ ଶୈତାନ ବୋଲି ମଧ୍ୟ କହୁଛନ୍ତି, ମୁଁ ବହୁତ ଶୁଣିଅଛି।
କିନ୍ତୁ ଯେଉଁମାନେ ଆଦିବାସୀ ଭାଇ ଓ ଭଉଣୀମାନେ ଜାଣିନାହ, ପ୍ଲିଜ୍ ଜାଣିବାକୁ ଚେଷ୍ଟା କର। ମୁଁ ବି ଜଣେ ଆଦିବାସୀ, ଆଉ ମୁଁ କହୁନାହିଁ ଯେ ଆମର ଏଇ ଆଦିବାସୀ ଅଞ୍ଚଳରେ, ଅର୍ଥାତ୍ ଆମ ଧର୍ମରେ ଯେଉଁଟା ଭୁଲ ଅଛି, ସେ ଭୁଲକୁ ଅନୁସରଣ କର। ଆମର ଏହି ଧର୍ମରେ ମଧ୍ୟ କେତେକ ଭୁଲ ରହିଅଛି, ଆଉ ଆମେ ସେଇ ଯାକ ଠିକ୍ କରିବା ପାଇଁ ଚାହିଁବା, ଆଉ କେମିତି ଠିକ୍ କରିପାରିବା ସେଇଟା ଆମେ ଚେଷ୍ଟା କରିବା ଦରକାର। ମୁଁ କହୁନାହିଁ ଯେଉଁଟା ଭୁଲ ସେଇଟା ଅନୁସରଣ କରନ୍ତୁ। ମୁଁ କହୁନାହିଁ ଯେଉଁଟା ଠିକ୍ ନ ଜାଣିକି ତମେ କେବେ ଅଲଗା ରାସ୍ତାକୁ ଯାଅ ବୋଲି। ବିଶେଷ ଅନୁରୋଧ କରୁଛି। ଆଉ ମୁଁ ତ ଆଶା କରୁଛି ଏଇ ସନତାନି ଫିଲ୍ମ ଦେଖିକି ଆମେ ସମସ୍ତେ ବୁଝିପାରିବା, ଆଉ ସମସ୍ତେ ନିଜ ନିଜର ପରିଚୟ ଜାଣି ଆମର ଏଇ ସଂସ୍କୃତି, ଆମର ଏଇ ଧର୍ମକୁ ରକ୍ଷା କରିପାରିବା। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଏ ଫିଲ୍ମ ଦେଖିବାକୁ ଯିବେ, ଆଉ ନିଜର ସଂସ୍କୃତିକୁ ଜାଣ, ନିଜର ପରମ୍ପରାକୁ ଜାଣ, ନିଜର ଇତିହାସକୁ ଜାଣ। ରହିଲି, ଜୟ ହିନ୍ଦ, ଜୟ ଭାରତ।